ମ୍ୟୁଜିକ୍ ଥେରାପି। ଏଥିରେ ଜଣେ ଚିକିତ୍ସକ ସଙ୍ଗୀତ ବ୍ୟବହାର କରି ଲୋକଙ୍କୁ ଯୋଗାଯୋଗରେ ଉନ୍ନତି ଆଣିବା, ଯନ୍ତ୍ରଣା ଦୂର କରିବା ଏବଂ ସାମଗ୍ରିକ ସୁସ୍ଥତା ବୃଦ୍ଧି କରିବା ଭଳି ଚିକିତ୍ସା ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରେ। ଏହା କେବଳ ଆରାମ ପାଇଁ ସଙ୍ଗୀତ ଶୁଣିବା ନୁହେଁ, ବରଂ ଏହାକୁ ଶୁଣିଲେ ଆପଣଙ୍କ ରୋଗ ଉପଶମ ହେବ। ଆମ ମହାନ ଭାରତୀୟ ସଂସ୍କୃତିରେ ଶବ୍ଦକୁ ବ୍ରହ୍ମ କୁହାଯାଏ। ସେହି ଶବ୍ଦ ଓ ମ୍ୟୁଜିକକୁ ନେଇ ଏହି ଥେରାପି। ପଶ୍ଚିମ ଓ ପୂର୍ବର ମ୍ୟୁଜିକକୁ ନେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ଫ୍ୟୁଜନ କରାଯାଇ ଏକ ମ୍ୟୁଜିକ୍ ଥେରାପି ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି, ଯାହାକୁ ଆଜି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉଦ୍ଘାଟନ କରିଛନ୍ତି। କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ କରାଯାଇଥିବା ଏହି ବ୍ୟବସ୍ଥା ଦେଶ ତଥା ରାଜ୍ୟରେ ପ୍ରଥମ ହୋଇଥିବାରୁ ମନ୍ତ୍ରୀ ଖୁସି ବ୍ୟକ୍ତ କରିବା ସହିତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟକର୍ମୀ ସଂଘ ଏହି ବ୍ୟବସ୍ଥା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଛି। କନ୍ଧମାଳ ସାଂସଦ ମଧ୍ୟ ଏହି ଥେରାପିକୁ ପ୍ରଶଂସା କରିଛନ୍ତି। ଏହି ବ୍ୟବସ୍ଥାକୁ ନେଇ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
ଓଡ଼ିଶାରେ କେଉଁଠି ନାହିଁ ମ୍ୟୁଜିକ୍ ଥେରାପି। ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବ, ହାର୍ଟବିଟ୍କୁ କଣ୍ଟ୍ରୋଲ କରିବ, ମାନେ ବଡ଼ିର ବହୁତ ସିଷ୍ଟମକୁ କଣ୍ଟ୍ରୋଲ କରିବ। ତେଣୁ ମୁଁ କଂଗ୍ରାଚୁଲେସନ୍ ଜଣାଉଛି ଜିଲ୍ଲା ପ୍ରଶାସନକୁ, CDM ମହୋଦୟଙ୍କୁ ଯେ ଏଇଭଳିଆ ଗୋଟେ ଉନ୍ନତ ମାନର ଚିନ୍ତାଧାରା ରଖି କାମ କରୁଛନ୍ତି। ଓଡ଼ିଶାରେ ପ୍ରଥମ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏହାର ଚିକିତ୍ସାର ଲାଭ ସମସ୍ତେ ଉଠାନ୍ତୁ। ଧନ୍ୟବାଦ।
ଶବ୍ଦ ମାଧ୍ୟମରେ ଯେଉଁ healing therapy, sonic healing therapy ୱେଷ୍ଟର୍ଣ୍ଣରେ କୁହାହେଉଛି, ଆମର ରାଗ ବେସ୍ଡ ନାଦ ଯୋଗ ଯେଉଁଟାକି ଦୁଇଟା ଅଛି, ତାର ଫ୍ୟୁଜନରେ ହେଇକି ଏଇଟା ଦେଖାହେଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗାଇଡେଡ଼ ଏଇଟା ଥେରାପିଟା। ଏଇଥିରେ କ'ଣ ହେଉଛି, ଆମର ଦେଖାହେଇଛି, ଆମର ଯେଉଁ ଯେତେ ବଡ଼ିର ଷ୍ଟ୍ରେସ୍ ହରମୋନ୍ ଅଛି, ସେଗୁଡ଼ା ସବୁ କମୁଛି, ହ୍ୟାପି ହରମୋନ୍ ବଢ଼ୁଛି, କର୍ଟିସଲ୍ ହେରିକା କମୁଛି, ହାର୍ଟବିଟ୍ କମୁଛି, BP stabilise ହେଉଛି। ଆଉ ଏ ଯେଉଁ ହସ୍ପିଟାଲ ଏନଭାୟରମେଣ୍ଟ ଯେଉଁ ଅଛି, ନେଗେଟିଭ୍ ଏନଭାୟରମେଣ୍ଟ, ଏଠି କିଏ କାନ୍ଦୁଛି, କିଏ ଦୁଃଖରେ ଅଛି, କାହାର ଶୋକରେ ଅଛି, ସିଏ ପେସେଣ୍ଟ, ପେସେଣ୍ଟର ଆଟେଣ୍ଡାଣ୍ଟ, ଯାହାକୁ ବି ରୋଗ ହେଇନି, ସମସ୍ତଙ୍କୁ ଏଇଟା ଏ ଯେଉଁ ରୋଗଟାକୁ ମୂଳୋତ୍ପାଟନ କରିପାରିବ ଆଉ ରୋଗ ହେବାରୁ ବି ରୋକିପାରିବ, ଏ ଯେଉଁ ଏନଭାୟରମେଣ୍ଟଟାକୁ ପୂର୍ଣ୍ଣ ଭାବରେ ଚେଞ୍ଜ କରିପାରିବ।
ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଆୟୁଷ୍ମାନ କାର୍ଡ଼ଠୁ ଆରମ୍ଭ କରିକି ବିଭିନ୍ନ ଯୋଜନା ଏବଂ ଆପଣ ରୁରାଲ ହେଲ୍ଥ ମିଶନ, NHRM ଠୁ NHM, national health mission, ଯେଉଁଟାକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବହୁ ଯୋଜନା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି ଏବଂ ବିଭିନ୍ନ କ୍ଷେତ୍ର ପାଇଁ କିଭଳି ଭାବେ ସାଧାରଣ ଲୋକଟିଏ ସୁବିଧା ସୁଯୋଗ ପାଇବ, ତାକୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ତାହେଲେ ଯାଇ ନୂଆ ଭାରତ ହେଲା ବୋଲି ଆମେ କହିବା। ତେଣୁ ନୂଆ ଭାରତଟା କରିବା ପାଇଁ ସମସ୍ତଙ୍କୁ ସିଏ ଆଜି ଆହ୍ୱାନ ଦେଇଛନ୍ତି। ଆମେ ବି, ମାନ୍ୟବର ମନ୍ତ୍ରୀ ବି ଏଠି ଆହ୍ୱାନ ଦେଇଛନ୍ତି। ମୁଁ ବି ଟିକାବାଲିରେ ପତାକା ଉତ୍ତୋଳନରେ ସେଇ କଥା କହିଛି।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।